ପିଲେ, ବର୍ତ୍ତମାନ ଆମେ ତ ମିଶାଣ ଶିଖିଛନ୍ତି, ଗୁଣନ ଶିଖିଛନ୍ତି। ବର୍ତ୍ତମାନ ଗୋଟେ ଫେଡ଼ାଣ ଆମେ ସହଜ ଟ୍ରିକ୍ ଶିଖିବା ନା? ଶିଖିବା ନା ନାଇଁ? କାଇଁ କହୁନ, କଣ ଖାଇନ କିରେ ପିଲେ? ଖାଇନ? ଆଉ ମତେ କହିଲ ନା, ମୁଁ ଆଣିଥାନ୍ତି ତମ ପାଇଁ ଖାଇବା ପାଇଁ। ହଉ, ଠିକ ଅଛି। ବର୍ତ୍ତମାନ ଆମେ ଗୋଟେ ଫେଡ଼ାଣ ଶିଖିବା। 1ର ଶୂନ ଥିବ ଯୋଉ ହେଲା, ଯେତୋଟି ଶୂନ ଥାଉ ଆମେ ଗୋଟେ ଫେଡ଼ିବା। ଦେଖ, କେତୋଟି ଶୂନ ନବା କୁହ? ଛଅଟା। ହଉ, ପ୍ରଭାତୀ କଥା ହଉ, ଛଅଟା ଶୂନ ନବା ହେଲା। ଛଅଟା ଶୂନ ଆମେ ଫେଡ଼ିବା। ଧର 8 7 5 4 3 8, ଏଇଟା ଗୋଟେ ଫେଡ଼ିଦବା କି ଆମେ ଛଅଟା ଫେଡ଼ିବା। ଏଇଟା ପ୍ରଭାତୀ କରିପାରିବୁ ଶୀଘ୍ର? କରିପାରିବା ଶୀଘ୍ର? ହବନି। ହଉ, ଦେଖ ପିଲେ, ଏଇଟା କଣ କରିବା? ଆମେ ଫେଡ଼ାଣ ସବୁବେଳେ ଡାହାଣ ପାଖରୁ କରୁଛନ୍ତି, ଏଇଟା ଆମେ ବାମ ପାଖରୁ ଫେଡ଼ାଣ କରିବା। ଦେଖୁଛ କେମିତି କଣ କରିବା? ପିଲା, ସବୁବେଳେ ମନେ ରଖିବ, ଏଇ ଦୁଇଟି ସଂଖ୍ୟାକୁ 9 ବୋଲିକି ଭାବିବ। ଏ ସବୁ 9ରୁ ଫେଡ଼ିଦବ, ଏ ସବୁ 9ରୁ ଫେଡ଼ିଦବ, ଲାଷ୍ଟ ସଂଖ୍ୟାଟା 10ରୁ ଫେଡ଼ିବ। ଏବେ ବୁଝିଗଲ? ଏଇଟା ହେଇଗଲା ଫେଡ଼ାଣ। ଦେଖିବା, ଏଇଟା 10 ଅଛି, ଆମେ 9ରୁ ଫେଡ଼ିବା। 9ରୁ ଫେଡ଼ିଲେ 8 1, 9ରୁ 7 ଗଲେ 2, 9ରୁ 5 ଗଲା କେତେ? 4, 9ରୁ 4 ଗଲା 5, 9ରୁ 3 ଗଲା 6, 10ରୁ 6 ଗଲା 4। ହେଇଗଲା ଫେଡ଼ାଣ। ସହଜ ଲାଗିଲା ନା କଷ୍ଟ ଲାଗିଲା? କରିପାରିବ? ଧନ୍ୟବାଦ ପିଲା।